ନୂତନ ସରକାର ଶପଥ ପାଠ ଗ୍ରହଣ କଲା ପରେ ପ୍ରଥମ ମନ୍ତ୍ରୀ ପରିଷଦ ବୈଠକ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ଆମର ଏଇ ଲୋକସଭା ଭବନରେ ହୋଇଯାଇଛି। ଏବଂ ଆଜି ବିଶେଷ କରିକି କ୍ୟାବିନେଟ୍ ବୈଠକରେ ଯେଉଁ କିଛି ପ୍ରସ୍ତାବ ନିଆଯାଇଛି, ତା ଉପରେ ମୁଁ ସଂକ୍ଷିପ୍ତରେ କିଛି କଥା ମୁଁ ଆପଣମାନଙ୍କ ପାଖରେ ରଖୁଛି। ଯେହେତୁ ଗତ ନିର୍ବାଚନ ସମୟରେ ଓଡ଼ିଶାର 4.5 କୋଟି ଲୋକଙ୍କର ବିଭିନ୍ନ ପ୍ରସଙ୍ଗକୁ ନେଇ ଏଥିରେ କିଛି ସମସ୍ୟା ଅଛି, କିଛି ବିକାଶମୂଳକ ପଦକ୍ଷେପ କଥା ଅଛି ଏବଂ ଓଡ଼ିଆଙ୍କର ଅସ୍ମିତା ଉପରେ ସଙ୍କଟର କଥା ବି ଅଛି। ତ ତାକୁ ଗୁରୁତ୍ୱ ଦେଇ ଆଜି ନୂତନ ଭାବରେ ସରକାର ଦାୟିତ୍ୱ ନେଲା ପରେ ଯେଉଁ କ୍ୟାବିନେଟ୍ ବୈଠକ ହେଲା, ସେଥିରେ ବିଶେଷ କରିକି ଚାରିଟି ପ୍ରସ୍ତାବ ଏଥିରେ ନିଆଯାଇଛି। ପ୍ରଥମ ପ୍ରସ୍ତାବଟି ହେଲା ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଶ୍ରୀମନ୍ଦିର ଅଛି ପୁରୀରେ ଏବଂ ସେଥିରେ ବିଭିନ୍ନ ସମୟରେ ବିଭିନ୍ନ କଥା ଏବଂ ବିଭିନ୍ନ ସମସ୍ୟା ମଧ୍ୟ ଆସିଥାଏ, ତାର ସମାଧାନ ମଧ୍ୟ କିଭଳି ଭାବରେ କରାଯିବ ସେ ମଧ୍ୟ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଥାନ୍ତି। ବିଶେଷ କରିକି ସାରା ବିଶ୍ୱରୁ ଏବଂ ଭାରତବର୍ଷରୁ ବିଭିନ୍ନ ସମୟରେ ଯେଉଁ ଭକ୍ତମାନେ ଆସିଥାନ୍ତି, ସମୟକ୍ରମେ ଯେଭଳି ଭାବରେ ପ୍ରବଳ ଭିଡ଼ ହେଉଛି ଏବଂ ବିଭିନ୍ନ ପରିସ୍ଥିତି ଭିତରେ ମଧ୍ୟ ଯେଉଁ ମହାପ୍ରଭୁଙ୍କର ଚାରୋଟି ଦ୍ୱାର ଅଛି, ଏ ଚାରୋଟି ଦ୍ୱାର ଉପରେ ଗତ କିଛି ବର୍ଷ ହେଲା ତାକୁ ଚାରୋଟି ଦ୍ୱାରକୁ ପ୍ରବେଶ କରିବା ପାଇଁ, ସେ ଦ୍ୱାର ଦେଇକି ଯିବା ପାଇଁ, ଶ୍ରଦ୍ଧାଳୁମାନଙ୍କୁ ଯିବା ପାଇଁ ସେଥିରେ ପ୍ରତିବନ୍ଧକ ବା ସେଥିରେ ବନ୍ଦ କରିଦିଆଯାଇଥିଲା। ଏବଂ ଭାରତୀୟ ଜନତା ପାର୍ଟି ଏଥିରେ ଯେତେବେଳେ ନିର୍ବାଚନରେ ସଂକଳ୍ପ ପତ୍ରରେ ୟାକୁ ସ୍ଥାନ ଦେଇଥିଲା, ସରକାର ଆସିଲା ମାତ୍ରେ ଚାରିଦ୍ୱାର ଖୋଲିବା ପାଇଁ ଏବଂ ସରକାର ଆସିଲା ପରେ ଯେହେତୁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ 4.5 କୋଟି ଲୋକଙ୍କର ଭାବାବେଗ କଥା ଏଥିରେ ଅଛି, ଆଜିର ଏ କ୍ୟାବିନେଟ୍ରେ ପ୍ରଥମ ପ୍ରସ୍ତାବରେ ନିଷ୍ପତ୍ତି ନିଆଗଲା ମଙ୍ଗଳ ଆଳତୀ ସମୟରେ ସରକାରଙ୍କର ଉପସ୍ଥିତିରେ ଚାରିଦ୍ୱାର ଖୋଲାଯିବ ଏବଂ ଲୋକଙ୍କର ଯେଉଁ ଭାବାବେଗ ଥିଲା ତାକୁ ସମ୍ମାନ ଦେଇ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ। ଏଥିରେ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ଯେ ବିଶେଷ କରିକି ଏଇ ଯେଉଁ ଚାରିଦ୍ୱାର ଭିତରୁ ଯେଉଁ ତିନି ଦ୍ୱାର ବନ୍ଦ ଅଛି ଏବଂ ସେଥିରେ ଅନେକ ସମୟରେ ପ୍ରଶ୍ନ ଆସିଲା ଏବଂ ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ବ୍ୟବଧାନ ସୃଷ୍ଟି କରାଯାଉଥିଲା ଏବଂ ଇଏ ବ୍ୟବଧାନକୁ ବନ୍ଦ କରିବା ପାଇଁ ଏବଂ କିଭଳି ଭାବରେ ସହଜରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ବାହାରି ପାରିବେ, ଏହାକୁ ଆଧାର କରିକରି ଏ ନିଷ୍ପତ୍ତି ନିଆଯାଇଛି। ଦ୍ୱିତୀୟ କଥା ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିରର ସଂରକ୍ଷଣ, ରକ୍ଷଣାବେକ୍ଷଣ ଏବଂ ବିକାଶ ଏବଂ ପରିଚାଳନା ଏବଂ ତା ସହିତ ମଧ୍ୟ ବିଭିନ୍ନ ସମୟରେ ତୀର୍ଥଯାତ୍ରୀମାନଙ୍କର ପାଇଁ ସୃଷ୍ଟି ହେଉଥିବା ବିଭିନ୍ନ ସମୟରେ ସମସ୍ୟା, ୟାକୁ ଆଧାର କରି ଏବଂ ବିଶେଷ କରିକି ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ, ତାହାର ଉନ୍ନତିକରଣ, ଏ କଥାକୁ ଆଧାର କରିକରି ବହୁତ ସମୟରେ ଯଦି କିଛି ସମସ୍ୟା ତିଆରି ହେଲା, ତାକୁ ସମାଧାନ କରିବା ପାଇଁ ତତ୍କାଳୀନ ଭାବରେ ସରକାରଙ୍କର ସେଭଳି ଫଣ୍ଡର ତିଆରି ହେଇନଥିଲା ଆଉ ତାହାର ଆବଶ୍ୟକତା ଆଜି ଅନୁଭବ ହେଉଛି। ସେଥିପାଇଁ ନୂତନ ସରକାର ଆସିଲା ପରେ ଆଜିର ପ୍ରଥମ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଗଲା ଏକ କର୍ପସ୍ ଫଣ୍ଡ ବା ପାଣ୍ଠି ଗଠନ କରିବା ପାଇଁ ଏବଂ ସେଥିରେ 500 କୋଟି ଟଙ୍କା ଇଏ ବଜେଟ୍ରେ ରଖାଯିବ।
ଏବଂ ହଠାତ୍ କୌଣସି ପରିସ୍ଥିତି ଆସିଲେ ତାର ମୁକାବିଲା କରିବା ପାଇଁ ଏବଂ ସଂରକ୍ଷଣ କରିବା ପାଇଁ କରାଯିବ। ସେଥିପାଇଁ କର୍ପସ୍ ଫଣ୍ଡ ଗଠନ କରାଗଲା। 500 କୋଟି ଟଙ୍କା ସେଥିରେ ବ୍ୟବସ୍ଥା କରାଯିବ। ଏହା ଖୁବ୍ ଶୀଘ୍ର ଲାଗୁ କରାଯିବ। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ ପ୍ରସ୍ତାବ ହେଉଛି ଯେ ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ରରେ ମଧ୍ୟ ସ୍ଥାନ ଦେଇଥିଲା, ବିଶେଷ କରିକି ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଏବଂ ଧାନ ସଂଗ୍ରହ ନୀତି ଏବଂ ଧାନର ବିକ୍ରୟ ମୂଲ୍ୟ, ଧାନର ସହାୟକ ମୂଲ୍ୟ ଏବଂ ବିକ୍ରୟ ନୀତି ଉପରେ ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ଚାଷୀଙ୍କୁ ସହାୟତା ଦିଆଯାଇପାରିବ, ଏ ଯେଉଁ ସମସ୍ୟା ଉପୁଜେ ତା ଉପରେ ସଂକଳ୍ପପତ୍ର ଯେଉଁ ସ୍ଥାନ ଦିଆଯାଇଥିଲା, ସେଥିପାଇଁ ଗୋଟାଏ ସ୍ୱତନ୍ତ୍ର ସରକାର ନୀତି ଆଣିବା ପାଇଁ ଆଜିର ଏ ପ୍ରସ୍ତାବରେ ରଖିଛନ୍ତି। ଏଥିରେ କୃଷକ ସମୃଦ୍ଧ କୃଷକ ନୀତି, ଏ ସମୃଦ୍ଧ କୃଷକ ନୀତି ସରକାର ଖୁବ୍ ଶୀଘ୍ର ଆଣିବା ପାଇଁ ଯାଉଛନ୍ତି ଏବଂ ନୀତିଗତ ନିଷ୍ପତ୍ତି ଆଜି କ୍ୟାବିନେଟ୍ରେ ତା ନିଷ୍ପତ୍ତି ହେଇଛି। ଏଥିରେ ଯେଉଁ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ଦେବା ପାଇଁ ସଂକଳ୍ପପତ୍ରରେ ଭାରତୀୟ ଜନତା ପାର୍ଟି ଏଥିରେ ସଂକଳ୍ପପତ୍ରରେ ସ୍ଥାନ ଦେଇଥିଲେ, ତାକୁ କାର୍ଯ୍ୟକାରୀ ଖୁବ୍ ଶୀଘ୍ର କରାଯିବ।